ସାଙ୍ଗମାନେ, ସମସ୍ତଙ୍କୁ ତ ପଖାଳ ଭାତରେ ବଢ଼ି ଚୁରାଟି ଖାଇବାକୁ ପସନ୍ଦ ଲାଗେ। ମୁଁ ଏମିତି କିନ୍ତୁ ଆଜି ଗୋଟେ ଚୁରା ବନେଇବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜାଣିଛନ୍ତି ସେ କ'ଣ ନା ସୋୟାବିନର ଚୁରା। ସେଥିପାଇଁ କ'ଣ କ'ଣ କରିବେ ମୁଁ ଦେଖାଉଛି। ପ୍ରଥମେ ଗ୍ୟାସ୍ ଲଗେଇବେ, ତାପରେ କଢ଼େଇ ବସେଇ ତେଲ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଟିକେ ଗରମ ହେଲା ପରେ ସୋୟାବିନ ପକାଇବେ। ସୋୟାବିନ ପକାଇକି ଭାଜିବେ। ଯେଉଁଭଳି ବଢ଼ି ଭାଜନ୍ତି ଟିକେ ରେଡ଼୍ ହେଲା ଭଳି, ସେଇଭଳି ସୋୟାବିନକୁ ବି ଟିକେ ଭାଜିବେ। ଆଜି ଗୋଟେ ଏମିତି ଭଲ ଚୁରାଟେ ଆପଣମାନଙ୍କୁ ବନେଇବି, ପଖାଳ ଭାତ ସହିତ ଖାଇକି ପୁରା ଆପଣମାନଙ୍କର ମନ ହଜିଯିବ। ମୁଁ ପୁରା ଆପଣମାନଙ୍କର ମନ କିଣିନେବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଗୁଆ କହିଦେଉଛି। ଚାଷୀ ମଉସାର ପଖାଳ କଂସାରେ ଆଉ କିଛି ଥାଉ କି ନଥାଉ, ବଢ଼ି ଚୁରା ଯଦି ଥିବ ତାହେଲେ ତ ଜମିଯିବ। ସେ ହିଡ଼ ମୁଣ୍ଡରେ ବସି ଖାଇବ। କିନ୍ତୁ ଆଜି ମଉସା ପାଇଁ ମୁଁ ବଢ଼ି ଚୁରା ନୁହଁ, ସୋୟାବିନର ଚୁରା ବନାଉଛି। ସେଥିପାଇଁ ମୁଁ ସୋୟାବିନକୁ ଭାଜି ନେଲି। ତାପରେ ଶୁଖିଲା ଲଙ୍କା ବି 2ଟା ଭାଜି ନେଉଛି। ତାପରେ ବସିଗଲି ମୋର କୁଟଣି ଧରି ସୋୟାବିନ ଲଙ୍କା ଯେଉଁ ଭାଜିଥିଲି, କଞ୍ଚା ଲଙ୍କା, ପିଆଜ ପକାଇ ତାକୁ ପୁରା ଭଲ ଭାବରେ ଛେଚିଦେବି, ଯେମିତି ଚାଷୀ ମଉସା ମାଉସୀକି କହିବ, କ'ଣ କଲ ମୋ ଶ୍ରୀମତୀ? ଚାଷୀ ମଉସା ହସି ହସି କହିବ, ଆରେ ଶ୍ରୀମତୀ, ଆସ ଦୁହେଁ ମିଶି ଖାଇବା, ଆଉ ଥରେ ତମେ ଏମିତି କରି ଆଣିବତି। ଛେଚା ଛେଚି ମୋର ସରି ସାରିଲା ପରେ ଲୁଣ ଟିକେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର ରେଡ଼ି ହେଇଗଲା ସୋୟାବିନର ଚୁରା। ମଉସା ମାଉସୀ ତ ଖାଇଦେଲେ, ମୁଁ ବି ବସିଗଲି ମୋର ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ବେଳକୁ କି ଶୀତ ଲୋ ମା!